ମିଡ଼ିଆ ଟ୍ରାଲ ଧନୁଯାତ୍ରା ଚୟନ ପ୍ରକ୍ରିୟା ଆଘନୁ ଦେଖବାର୍କେ ମିଲିଛେ ଏନ୍ତା କିଛି ସିନ୍ ବରଗଡ଼ ଜିଲ୍ଲାପାଳ ଅଫିସଠାନେ। ଚୟନ ପ୍ରକ୍ରିୟାନୁ ଭାଗ ନେବାର ଆଘନୁ ମିଡିଆର ସାମ୍ନା କରୁଛନ୍ କଳାକାର। ଫି ଦିନ କଳାକାରମାନେ ଧନୁଯାତ୍ରାନୁ ଅଭିନୟ କରବାର ଲାଗି ଜିଲ୍ଲାପାଳ ଅଫିସକେ ଆସିକରି ଆବେଦନ କରୁଛନ୍। ଆଉ ଚୟନ ପ୍ରକ୍ରିୟା ଆଘନୁ ସେଠାରେ ମିଡ଼ିଆ ଟ୍ରାଏଲ ଚାଲିଛେ। କେ କେନ୍ତା ହସିପାରେ, କେ କେନ୍ତା ଡାୟଲଗ କହେବା ଆଉର୍ ଇମୋସନ ସିନ୍ରେ ଅଭିନୟ କରବା, ତାକେ ଦେଖୁଥିବାର ବେଲକେ ରିପୋର୍ଟର ମାନେ ତାକେ ତାକର କ୍ୟାମେରାରେ କଏଦ କରି ଦେଖାବେ ଭିନ୍ ଭିନ୍ ଚ୍ୟାନେଲ ଥି। ଇ ବରଷ ଧନୁଯାତ୍ରା ଲାଗି ନୂଆ ନୂଆ କଳାକାର ଚୟନ କରାଯିବା। ସେଥିର୍ଲାଗି ଗଲା 25 ତାରିଖନୁ କଂସ ସାଙ୍ଗେ ଭିନ୍ ଭିନ୍ ଭୂମିକା ଲାଗି ଆବେଦନ ଚାଲିଛେ। ଆଇବା 1 ତାରିଖ ତକ୍ ଇ ପ୍ରକ୍ରିୟା ଚାଲବା। ଆଇବା 1 ତାରିଖ ତକ୍ ଇ ପ୍ରକ୍ରିୟା ଚାଲବାର୍କେ ଥିବାର ବେଲକେ ଚୟନ ପ୍ରକ୍ରିୟା ଆଘନୁ ମିଡ଼ିଆ ଟ୍ରାଏଲକେ ନେଇକରି ଉଠୁଛେ ପଡୁଛେ ଜିଲ୍ଲାପାଳଙ୍କର ଅଫିସ ପରିସର। ଗୁଟେ ଆଡ଼େ ବରଗଡ଼ ଧନୁଯାତ୍ରା ଲାଗି କଳାକାରଙ୍କର ଅଭିନୟର ଆକର୍ଷଣ, କିଏ ହେବା ଇ ବରଷର ମହାନାୟକ ମହାରାଜ କଂସ, ତ ଅଲଗା ଆଡ଼େ ବାତ୍ୟା ମନ୍ଥାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ଇ ସମୟାନୁ ଆସୁଥିବାର ମନ୍ଥାକେ ଦେବତାକର କୁଟିଲ ଚକ୍ରାନ୍ତ ବୋଲିକରି କଳାକାରମାନେ ପରିପ୍ରକାଶ କରିଛନ୍।
କାଁଥି ଲାଗି ଯାଇଥିଲେ ଇନକେ?
ଆର୍ ଜଣକେ ମୁଇଁ ଡାକିଛେଁ, ସେ ଆସିଲେ ଆମେ ଯେନ୍ଟା ହେଲେ କର୍ମ ଉଗ୍ରସେନ କଂସରେ ପକାବାର୍ ଲାଗି।
କହୁନ୍ କହୁନ୍, କାଁଥି ଲାଗି ଆସିଥିଲେ?
ମୁଇଁ ଫର୍ମ ପକାବାର୍ ଲାଗି ଆସିଥିନି।
ହଁ।
ଜଣକେ ଡାକିଛେଁ, ସେ ବସୁଦେବରେ ପକାବେ।
ହଁ। ହଁ।
ସେଥିର୍ଲାଗି ସେ ଆସିଲେ ଆମେ ଫର୍ମ ପକାମୁ।
ଆପଣ କାଁଥି ଲାଗି ପକାବେ?
ମୁଁ ଉଗ୍ରସେନରେ ପକାମି ଆରୁ କଂସରେ ପକାମି।
ହଁ, ଆଗରୁ କେନ୍ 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 ଭୂମିକା?
ମୁଁ ଆଗରୁ ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାସୁର, ନୀଳମାଧବ ଏବଂ ଗଣେଶ ଚରିତ୍ର ଆର୍ ବରଗଡ଼ ଇନ୍ଦ୍ର ଦରବାର କରୁଛେ। ମୁଇଁ ଏତ୍କିଟା ଚରିତ୍ର ମୁଁ କଲିନ।
ଡାଇଲଗ୍ଟେ କୁହନ୍ତୁ।
ଅବା ରବି ବକ୍ଷୁଜରୁ ସୁଶୀତଳ ଜଳ, ଅବା ଶଶି ବକ୍ଷୁଜରୁ ପ୍ରଚଣ୍ଡ ଅନଳ, ଇନ୍ଦ୍ର ବଜ୍ରାଘାତ ହୋଇଯାଉ ପଛେ ପୁଷ୍ପବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାଶୁ ପଛେ ସୃଷ୍ଟି, ତଥାପି ଏକାକୀ ଜୀବ କଳେ ବଳେ ବିନାଶ କରିବି ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ଆପଣଙ୍କର ନା କେନା?
ଆଜ୍ଞା, ମୋର୍ ନାଁ ମାନସ ମହାପାତ୍ର, ଘରଟା ମାନପୁର, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼।
କାଁଥି ଲାଗି ଆସିଥିଲେ, କେନ୍ ଭୂମିକା?
ମୁଇଁ କଂସ ଭୂମିକାରେ ଚଳିତ ବର୍ଷ ଧନୁଯାତ୍ରାରେ ଭାଗ ନେବା ପାଇଁ ଜିଲ୍ଲାପାଳଙ୍କର ତାଙ୍କର ରାଜ କାର୍ଯ୍ୟାଳୟରେ ଉପସ୍ଥିତ ରହିକରି କଂସର ଆବେଦନ ପତ୍ର ଦାଖିଲ କରିଛେ।
ଜିଲ୍ଲାପାଳ କାର୍ଯ୍ୟାଳୟ କେନ୍ତା ମାହୋଲ ରହିଛେ, କଳାକାର ମାନେ ଆଉଛନ୍ ସେଟା କେନ୍?
ବହୁତ କଳାକାରଙ୍କର ସମାଗମ ରହିଛେ ଆର୍ ତାଙ୍କର ଅଫିସର ଚତୁଃପାର୍ଶ୍ୱରେ ସମାଗମ ବି ଭଲ ରହିଛେ। ମୁଇଁ ତ ପ୍ରଥମ ଥର କରି ଆବେଦନ ପତ୍ର ଦାଖିଲ କରବାର୍କେ ଆଇଛେଁ, କିନ୍ତୁ ପ୍ରକୃତରେ ଆଜି ଦେଖୁଛେଁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଭାଗ ନେବାର୍ ଲାଗି ହଜାର ହଜାର କଳାକାର ଛୁଟି ଆସୁଛନ୍ ଆମର ଏଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ।
କାଣା କହିବେ? ମାହୋଲ କେନ୍ତା ରହିଛେ?
ବହୁତ ବଢ଼ିଆ ମାହୋଲ, ଫୁଲ ଗରମ ଅଛେ ଆର୍ ସଭେ ଆଶାୟୀ ହେଇକି ରହିଛନ୍। ଆର୍ ସେ ତାକର ମଧ୍ୟ ମୁଇଁ ବି ଫୁଲ ଆଶାୟୀ ହେଇକି ରହିଛେ ଯେ ମୁଇଁ ଯେମିତି ଲାଗି ଆଇଛେଁ ସିଓର ପାଇମି ବୋଲି।
ଏହା ଦେଖବାର୍ କେ ମିଲୁଛେ ଯେନ୍ ବାତ୍ୟା ଗୁଟେ ଆସୁଛେ ବୋଲିକରି କହୁଛନ୍, ସେ ବାତ୍ୟା ସାଙ୍ଗେ ଏଇ ଧନୁଯାତ୍ରା କେନ୍ତେ ତୁଳନା କରିବେ?
ଆଜ୍ଞା, ଯୁଗ ଯୁଗ ଧରିକରି ଦେବତାର ଅସୁରମାନଙ୍କର ସଂଗ୍ରାମ ଚାଲିଅଛେ। ଯେତେବେଲେ ଅସୁରମାନଙ୍କର କବାର ଚାଲିଥିସି, ଦେବତାମାନେ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି କରସନ୍। ଠିକ୍ ସେନ୍ତା ଆଜ ଯେତେବେଲେ କଂସର ଚୟନ ପ୍ରକ୍ରିୟାରେ ବିଭିନ୍ନ କଳାକାର ଆସିକରି ତାଙ୍କର ଆବେଦନ ପତ୍ର ଦାଖିଲ କରିଛନ୍, ଦେବତାମାନେ କୂଟ ଚକ୍ରାନ୍ତ କରିକରି ଗୋଟେଟା ବାତ୍ୟା ସୃଷ୍ଟି କରିଛନ୍। ଏଥିରେ କୌଣସି ଫରକ ନା ପଡ଼େ କୌଣସି କଳାକାରକେ।